ରାଘବଙ୍କୁ ନେଇ ପ୍ରଶ୍ନ ଉଠାଇଲା ଏନସିପି। କହିଲା, ଗୁରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଜେଲରେ, କେଉଁଠି ଅଛନ୍ତି ଶିଷ୍ୟ ରାଘବ ଚଡ୍ଡା? ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ନେଇ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। କେଜରିୱାଲଙ୍କ ସପକ୍ଷରେ ଦଳ ଓ ସମର୍ଥକମାନେ ରହିଥିବା ବେଳେ ବିଭିନ୍ନ ସ୍ଥାନରେ କେଜରିୱାଲଙ୍କ ପାଇଁ ଆନ୍ଦୋଳନ ଓ ପ୍ରତିବାଦ ସଭା ଚାଲିଛି। ତେବେ ଏସବୁ ଭିତରେ କେଜରିୱାଲଙ୍କ ପ୍ରିୟ ରାଘବ ଚଡ୍ଡାଙ୍କୁ ନେଇ ପ୍ରଶ୍ନ ଉଠିଛି। ଶରଦ ପାୱାରଙ୍କ ନେତୃତ୍ୱାଧୀନ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟିର ନେତା ଜିତେନ୍ଦ୍ର ଆୱାର୍ଡ ଆମ୍ ଆଦମୀ ପାର୍ଟି ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଡାଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅବକାରୀ ନୀତି ସଂକ୍ରାନ୍ତ ଏକ ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ଅଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ବିଜେପିକୁ ଚ୍ୟାଲେଞ୍ଜ କରିବା ପାଇଁ ତିଆରି ହୋଇଥିବା ବିରୋଧୀ ଇଣ୍ଡିଆ ମେଣ୍ଟର ସଦସ୍ୟ ହେଉଛନ୍ତି ଆପ୍ ଏବଂ ଶରଦ ପାୱାରଙ୍କ ଏନସିପି। ଶରଦ ପାୱାରଙ୍କ ଗୋଷ୍ଠୀର ଏହି ନେତା ଗଣମାଧ୍ୟମକୁ କହିଛନ୍ତି, ଆତିଶଙ୍କ ଭଳି ଅନ୍ୟ ଆପ୍ ନେତା କେଜରିୱାଲଙ୍କ ଗିରଫ ହେବା ପରେ ସାମ୍ନାକୁ ଆସୁନାହାନ୍ତି। ଏପରି କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶିଷ୍ୟ କୁହାଯାଉଥିବା ରାଘବ ଚଡ୍ଡାଙ୍କ ଅନୁପସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ ଚଡ୍ଡାଙ୍କ ବୁଦ୍ଧିକୁ ପ୍ରଶଂସା କରିବା ସହ ତାଙ୍କ ଅନୁପସ୍ଥିତିକ ଆପ୍ କର୍ମୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଛି ବୋଲି କହିଛନ୍ତି। ସେ କହିଛନ୍ତି, ଆପ୍ର ସମସ୍ତ ନେତା ଦୃଶ୍ୟମାନ ହେଉଛନ୍ତି। ଆତିଶ ଓ ଅନ୍ୟମାନେ ଖୁବ୍ ସକ୍ରିୟ ଅଛନ୍ତି। ରାଘବ ଚଡ୍ଡା ଦଳର ଚେହେରା ଏବଂ ଅତ୍ୟନ୍ତ ବୁଦ୍ଧିମାନ ହୋଇଥିବାରୁ ତାଙ୍କ ଅନୁପସ୍ଥିତିକୁ ଦଳୀୟ କର୍ମୀମାନେ ଅନୁଭବ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆଜିର ଦୁନିଆରେ ଦୂରତା ଆଉ ଯୋଗାଯୋଗରେ ବାଧକ ନୁହେଁ। ଆଶ୍ଚର୍ଯ୍ୟର କଥା ହେଉଛି, ଲଣ୍ଡନରେ ଥାଇ ମଧ୍ୟ ଚଡ୍ଡା କୌଣସି ମନ୍ତବ୍ୟ ଦେଇନାହାନ୍ତି। ସେ ସହଜରେ ଏକ ଭିଡିଓ ରେକର୍ଡ କରି ପାର୍ଟି ସହ ନିଜର ବାର୍ତ୍ତା ସେୟାର କରିପାରିଥାନ୍ତେ, କିନ୍ତୁ ସେ ଏବେ ସମ୍ପୂର୍ଣ୍ଣ ନିଖୋଜ ହେବା ପ୍ରଶ୍ନବାଚୀ ସୃଷ୍ଟି କରିଛି। କେଜରିୱାଲଙ୍କ ଶିଷ୍ୟ ଭାବେ ପରିଚିତ ଚଡ୍ଡା ଏବେ ତାଙ୍କ ପତ୍ନୀ ପରିଣୀତି ଚୋପ୍ରାଙ୍କ ସହ ଲଣ୍ଡନରେ ଅଛନ୍ତି ଏବଂ ତାଙ୍କର ଆଖି ଅପରେସନ ହୋଇଥିବା ସୂଚନା ରହିଛି। ଦିଲ୍ଲୀର ଅବକାରୀ ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଗିରଫ ହେବା ପରେ କେଜରିୱାଲ ଏପ୍ରିଲ 1 ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ହେଫାଜତରେ ଅଛନ୍ତି। ମାର୍ଚ୍ଚ 21ରେ ତାଙ୍କୁ ଦିଲ୍ଲୀରେ ଥିବା ତାଙ୍କ ସରକାରୀ ବାସଭବନରୁ ଗିରଫ କରାଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେଜରିୱାଲଙ୍କୁ ଅବକାରୀ ନୀତି ଦୁର୍ନୀତିର ମାଷ୍ଟର ମାଇଣ୍ଡ ବୋଲି ଆଖ୍ୟା ଦେଇଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହି ଅଭିଯୋଗକୁ ଖଣ୍ଡନ କରି ଦାବି କରିଛନ୍ତି ଯେ ତଦନ୍ତକାରୀ ଏଜେନ୍ସି ବିଜେପି ପ୍ରଭାବରେ ଆପ୍କୁ ଶେଷ କରିବାକୁ ଚେଷ୍ଟା କରୁଛି। Bureau report, Rising Odisha.